ଆମେ ଜାଣିଛେ, ଆମ ରାଜ୍ୟରେ ପ୍ରାୟ ଆମେ ଡାଳିମ୍ବ ବାହାର ରାଜ୍ୟରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି, କିନ୍ତୁ ଆମ ରାଜ୍ୟରେ ବି ଡାଳିମ୍ବ ବହୁତ ଭଲ ହିସାବରେ ହେଇପାରିବ। ଯେଉଁଠି ତାପମାତ୍ରା 11 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମିଯାଉଛି ବହୁତ ଦିନ ପାଇଁ, ସେଇଠି ଆମେ ଡାଳିମ୍ବକୁ ଚାଷକୁ ନେବା କଥା ନୁହଁ, ସେଇଠି ଭଲ ହେବ ନାହିଁ। ଆଉ ଯେଉଁ ମାଟିରେ ନେବା, ସେଇ ମାଟିଟା ଯଦି ନିଗିଡ଼ା ଦୋରସା ମାଟି ହେଇଛି, ତାହେଲେ ସେଇଠି ବହୁତ ଭଲ ଅମଳ ମିଳେ। କିନ୍ତୁ ଆମେ ଯେକୌଣସି ମାଟିରେ ବି ୟାକୁ ନେଇପାରିବା। ମାର୍କେଟରେ ଯେହେତୁ ଆମେ ଜାଣିଛେ ବେଶୀ ଚାହିଦା ରହୁଛି, ଯେଉଁ ଡାଳିମ୍ବଟା ଟିକେ ବଡ଼ ହେଇଥିବ, ତା ମଞ୍ଜି ବେଶୀ ଲାଲ ରଙ୍ଗ ହେଇଥିବ, ତା ପାଇଁ କିଛି ଭଲ ଭେରାଇଟି ଅଛି, ଯେମିତିକି ଗଣେଶ, ମୃଦୁଲା, ରୁବି ଆଉ ଅରକ୍ତା। ରୁବିର ମଞ୍ଜିର ଆଉ ତାର ସ୍କିନ୍ ବା ଆଉଟର କଭରିଂର କଲର୍ ବହୁତ ଲାଲ ରଙ୍ଗ ଥାଏ। ୟାର ଡିମାଣ୍ଡ ମାର୍କେଟରେ ବହୁତ ଅଧିକା ଥାଏ। ଆମେ ଯେତେବେଳେ ଚାରାଟା ଡାଳିମ୍ବର କିଣିକି ଆଣୁଛେ, ସେତେବେଳେ ଆମେ ତାକୁ ଜୁନ୍ ଜୁଲାଇ ମାସରେ ତାକୁ ଲଗାଇବାକୁ ପଡ଼େ। ତାମାନେ ବର୍ଷା ସିଜନରେ ଡାଳିମ୍ବର ଚାରା ରୋପଣ କରିବାକୁ ପଡ଼େ। ଆଉ ୟାର ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଆମକୁ ପ୍ରାୟ 5 ମିଟର ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବି କୁହାଯାଏ 5 ମିଟର ଆମକୁ ଛାଡ଼ିବା କଥା। କିନ୍ତୁ ଯେତେବେଳେ ଆମେ ବିଜନେସ୍ ପର୍ପସ୍ ପାଇଁ ନେଉଛେ ବା ଅଧିକା ଇନକମ୍ ପାଇଁ ନେଉଛେ, ସେତେବେଳେ ଗୋଟେ ଗଛରୁ ଆଉ ଗୋଟେ ଗଛର ଦୂରତା ଆମେ 2.5 ମିଟରରୁ 2 ମିଟର୍ସ ବା 2 ମିଟର ପାଖାପାଖି ରଖିବା। ୟାଥିରେ କ'ଣ ହେବ? ୟାଥିରେ ଆମେ ହାଇ ଡେନ୍ସିଟି ପ୍ଲାଣ୍ଟିଂ ନେଲେ ୟାଥିରେ ଅମଳ ଆମକୁ ବହୁତ ଅଧିକା ମିଳିଥାଏ। ତ ବିଜନେସ୍ ପର୍ପସ୍ ପାଇଁ ଏ 5 ବାଇ 5 ମିଟରକୁ ଆମେ ଚେଞ୍ଜ କରିକି 5 ମିଟର ବାଇ 2 ମିଟର କିମ୍ବା 2.5 ମିଟର ରଖିଲେ ଭଲ। ଗଛ ପିଛା ଯେତେବେଳେ ପ୍ରଥମ ବର୍ଷର ଡାଳିମ୍ବ ହେଇଛି, ସେ ପ୍ରଥମ ବର୍ଷର ଡାଳିମ୍ବ ଗଛ ପାଇଁ ଖତ ପ୍ରାୟ 10 କେଜି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 200 ଗ୍ରାମ ଗଛ ପିଛା ଆଉ ଫସ୍ଫରସ୍ ପୋଟାସ୍ 100 ଗ୍ରାମ ଆଉ 400 ଗ୍ରାମ ଦରକାର ପଡ଼ିବ। ସେମିତି 2 ବର୍ଷରୁ 5 ବର୍ଷ ଯେତେବେଳେ ଗଛର ଏଜ୍ ହେଇଯାଉଛି, ସେତେବେଳେ ଖତ 20 କେଜି, ନାଇଟ୍ରୋଜେନ୍ 400 ଗ୍ରାମ, ଫସ୍ଫରସ୍ 250 ଗ୍ରାମ ଆଉ ପୋଟାସ୍ 800 ଗ୍ରାମ ଦରକାର ପଡ଼ିବ। ଆମେ ଦେଖିପାରିବା କି ପୋଟାସ୍ଟା ଟିକେ ଅଧିକା ଦରକାର ପଡ଼ୁଛି, କାହିଁକି ପୋଟାସ୍ ଯେତେବେଳେ ଆମେ ଅଧିକା ଦେଉଛେ, ଆମର ଫଳ ଆଉ ଫୁଲ ଭଲ ହୁଏ। ଯେତେବେଳେ ଗଛର ଏଜ୍ 6 ବର୍ଷରୁ ଅଧିକ ହେଇଯାଉଛି, ସେତେବେଳେ ଖତ ସାର ଦରକାର ପଡ଼ିବ। ଖତ ପ୍ରାୟ 30 କେଜି ଗୋଟେ ଗଛ ପିଛା, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 600 ଗ୍ରାମ, ଫସ୍ଫରସ୍ 500 ଗ୍ରାମ ଆଉ ପୋଟାସ୍ ସେଇ ହିସାବରେ ଟିକେ ଅଧିକା ଦରକାର ପଡ଼େ, 1200 ଗ୍ରାମ ଗଛ ପିଛା ଦରକାର ପଡ଼ିବ। ଏଇଟା ଯଦି ଏଇ ରେକମେଣ୍ଡେସନଟା ଯଦି ଆମେ ଫଲୋ କରୁଛେ, ତାହେଲେ ଆମର ଡାଳିମ୍ବର ଅମଳ ବହୁତ ଭଲ ଆସିଥାଏ। ୟା ପରେ ଆସନ୍ତୁ ଜାଣିବା ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଡାଳିମ୍ବ ଚାଷର। ପ୍ରଥମ ଜିନିଷ ହେଉଛି କି ଯଦି ଆମର ଗଛ ଏଇଠି ଅଛି, ସେ ଗଛର ସାଇଡ଼ରୁ ଯଦି ଆହୁରି ପୁଆ ବାହାରିଲା, ସେ ପୁଆକୁ ଆମକୁ କାଟିଦେବାକୁ ପଡ଼ିବ। ଏ ପୁଆକୁ ଗ୍ରୋ କରିବାକୁ ଦେବାନି, କାହିଁକି ଯଦି ପୁଆ ବଢ଼ିବ, ଆମର ଆଉ ଫଳ ଧରିବାଟା କମିଯିବ। ତା ସାଙ୍ଗରେ ହେଉଛି କି ଯେତେବେଳେ ଗଛଟା ଆମର 1 ମିଟର ହାଇଟ୍ର ହେଉଛି, ସେ 1 ମିଟର ହାଇଟ୍ ହେଲା ପରେ ଯାଇକି ତାର ଶାଖା ପ୍ରଶାଖା ଆମେ ଆଲାଉ କରିବା। 5ରୁ 6ଟି ଶାଖା ପ୍ରଶାଖା ଆମେ ଡାଳିମ୍ବ ଗଛରେ ଆଲାଉ କରୁ, କିନ୍ତୁ 1 ମିଟର ବା 1 ମିଟର ହାଇଟ୍ ତଳକୁ ଯଦି ଶାଖା ପ୍ରଶାଖା ବା ପତ୍ର ବାହାରି ଆସୁଛି, ତାକୁ ଆମେ ଏଇଠୁ ଛିଣ୍ଡେଇ ଦେବା ଉଚିତ। ଡାଳିମ୍ବ ଚାଷ ଗୋଟେ ଏମିତି ଚାଷ ଯେଉଁଥିରେ ବର୍ଷ ସାରା ଆମକୁ ଫଳ ମିଳୁଥାଏ। ଡାଳିମ୍ବ ଚାଷରେ ତିନିଟି ବାହାରରେ ଫଳ ଆସେ, ସେଟାକୁ ଆମେ ଥ୍ରୀ ବାହାର ସିଷ୍ଟମ୍ କହୁ। ପ୍ରଥମଟା ହେଉଛି ମୃଗ ବାହାର, ଯେଉଁଥିରେ ମାନେ ଫୁଲ ଧରିବ ଜୁନ୍ ଜୁଲାଇ ମାସରେ। ତାପରେ ହସ୍ତ ବାହାର, ଯେଉଁଥିରେ ଫୁଲ ଧରିବ ସେପ୍ଟେମ୍ବର ଅକ୍ଟୋବର ମାସରେ, ଆଉ ଅମ୍ବେ ବାହାର, ଯେଉଁଥିରେ ଫୁଲ ଧରିବ ଜାନୁଆରୀ ଫେବୃଆରୀ ମାସରେ। ତାମାନେ ବର୍ଷ ସାରା ଆମେ ଗୋଟେ ଡାଳିମ୍ବ ଗଛରୁ ଆମକୁ ଡାଳିମ୍ବ ମିଳିପାରୁଛି। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମର ବେଳେବେଳେ ଆମେ ଦେଖିଛେ କି ଡାଳିମ୍ବଟା ଫାଟିଯାଏ, ତାମାନେ ଏଇଠି ଗୋଟେ ଏମିତି କ୍ରାକ୍ ଡେଭଲପ୍ ହୁଏ। ଏଇ କ୍ରାକିଂର ମେନ୍ ରିଜନ୍ ହେଉଛି, ଫାର୍ଷ୍ଟ ହେଇପାରେ ବୋରନ୍ ଡେଫିସିଏନ୍ସି। ଯଦି ଆମର ମାଟିରେ ବୋରନ୍ର ମାନେ ଆମାଉଣ୍ଟ କମ୍ ହେଇଗଲା, ତାହେଲେ ତ ଫ୍ରୁଟ୍ କ୍ରାକିଂ ହେବ। ୟା ସହିତ ସେକେଣ୍ଡ ଜିନିଷ ହେଉଛି କି ଫଳ ଆଉ ଫୁଲ ଯେତେବେଳେ ଅଛି ଗଛରେ, ସେତେବେଳେ ଯଦି ବହୁତ ସମୟ ଯାଏଁକେ ବର୍ଷା ହେଲାନି କିମ୍ବା ବହୁତ ଖରା ହେଲା, ଅତ୍ୟଧିକ ଖରା ହେଲା, ସେତେବେଳେ ବି ଆମ ଫଳଟା ଫାଟିଯାଏ। ତା ମାନେ ଯେତେବେଳେ ଫୁଲ ଆସିଯାଉଛି ଆଉ ଫଳ ଧରିକି ଅଛି ଗଛରେ, ମଝିରେ ମଝିରେ ଆମେ ତାକୁ ଜଳସେଚନ ଦେଇଦେବା। ତ ଦେଇଦେଲେ କ'ଣ ହେବ? ଆମର ଫଳ ଆଉ ଫାଟିବନି। ଏବେ ଆସନ୍ତୁ ଜାଣିବା କି ଆମକୁ ଅମଳ କେତେ ମିଳେ। ଡାଳିମ୍ବ ଗଛ ରୋପଣର 4 ବର୍ଷ ପରେ ଆମକୁ ସେ ଫଳ ଦେଇଥାଏ।
ତ ଗୋଟେ ଗଛରେ ପ୍ରାୟ 50ରୁ 250 ଫଳ ଆସିପାରିବ। ଆମର ମ୍ୟାନେଜମେଣ୍ଟ ଆଉ କେୟାର ଉପରେ ଡିପେଣ୍ଡ କରେ କେତେ ଫଳ ଆସିବ। ଆଉ ଫଳ ତୋଳି ସାରିଲା ପରେ ୟାକୁ ଆମେ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଷ୍ଟୋରେଜ୍ କରିକି ରଖିପାରିବା। ପ୍ରାୟ 2 ମାସ ଯାକେ ସେ ରହିପାରିବ। ଗୋଟେ ଏକର ଚାଷ ଜମିରୁ ଯେତେବେଳେ 4 ବର୍ଷ ହେଇଯାଉଛି ଆମ ଡାଳିମ୍ବ ଗଛକୁ, ତାଥିରୁ ଆମକୁ 4 ଟନ୍ ଏକର ପିଛା ମିଳିବ। ଏଇଟା କଣ୍ଟିନ୍ୟୁ କରିବ fourth year, fifth year, sixth year ଆଉ ସେଭେନ୍ଥ ଇୟର୍ ଯାକେ, ଯାହାକୁ ଆମେ ପ୍ରାୟ 60,000 ଟଙ୍କାରେ ବିକ୍ରି କରିପାରୁଛେ। ଆଉ ଏଇଟ୍ଥ ଇୟର୍ ଅନୱାର୍ଡ଼ସ୍, 8 ବର୍ଷ ପରେ ୟାଥିରୁ ଆମକୁ ଅଲମୋଷ୍ଟ ଡବଲ୍ ଆମର ଅମଳ ହେଇଯାଏ। 7 ଟନ୍ ଏକର ପିଛା ଆମକୁ ମିଳିବ, ଯାହାକୁ ଆମେ 1.5 ଲକ୍ଷ ଟଙ୍କାରେ ଆମେ ବିକ୍ରି କରିପାରୁଛେ। ଆଉ ଗୋଟେ ଏକର ଚାଷ ଜମିରେ ଚାଷ କରିବା ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ତା ମାନେ ଆମକୁ ସେଭେନ୍ଥ ଇୟର୍ ଅନୱାର୍ଡ଼ସ୍ ଆଟଲିଷ୍ଟ ଆମକୁ ଲକ୍ଷେ ଟଙ୍କା ଆମକୁ ମିଳିବ ଗୋଟେ ଏକର ଚାଷ ଜମିକୁ ଚାଷ କରିଲେ। କିନ୍ତୁ ଡାଳିମ୍ବ ଚାଷ କରିସାରିଲା ପରେ ଯେତେବେଳେ ଆମେ ଡାଳିମ୍ବକୁ ତୋଳିକି ଆଣୁଛେ, ତାକୁ ଗ୍ରେଡ଼ିଂ କରିବା ନିହାତି ଦରକାର। ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ୟାର ଚାରି ଟାଇପ୍ର ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ଚାଲିଛି, ଯେଉଁଟା ହେଉଛି ସୁପର, ତାପରେ ଯେଉଁଟା ସବୁଠୁ ବଡ଼ ସାଇଜ୍ର ଡାଳିମ୍ବ, ତାପରେ ହେଉଛି କିଙ୍ଗ ସାଇଜ୍, ତାପରେ ହେଉଛି କୁଇନ୍ ସାଇଜ୍ ଆଉ ଲାଷ୍ଟକୁ ହେଉଛି ପ୍ରିନ୍ସ ସାଇଜ୍। ତ ଏଇ ଚାରୋଟି ଟାଇପ୍ର ଯେତେବେଳେ ଆମେ ଗ୍ରେଡ଼ିଂ କରିକି ମାର୍କେଟରେ ଛାଡ଼ୁଛେ, ତାଥିରୁ ଆମକୁ ପ୍ରିମିୟମ୍ ପ୍ରାଇସ୍ ବା କିଛି ଅଧିକା ଆମକୁ ଟିକେ ଇନକମ୍ ମିଳିପାରେ। ସୋ ସୁପର, କିଙ୍ଗ, କୁଇନ୍ ଆଉ ପ୍ରିନ୍ସ ସାଇଜ୍ ହିସାବରେ ଆମେ ତାକୁ ଗ୍ରେଡ଼ିଂ କରିକି ମାର୍କେଟକୁ ଛାଡ଼ିଲେ ଆମର ଇନକମ୍ ବି ଅଧିକା, ଦୁଇ ପଇସା ଆମକୁ ଅଧିକା ଇନକମ୍ ବି ମିଳିପାରେ।